ଅପରେସନ ପ୍ରହାର 2.0ରେ ଅନୁଗୁଳ ପୁଲିସକୁ ବଡ଼ ସଫଳତା। ଜିଲ୍ଳା ପୁଲିସ ହାତରେ ଲାଗିଛି ବିପୁଳ ପରିମାଣର ବେଆଇନ କଫ୍ ସିରପ। ଜବତ ହେଲା ପ୍ରାୟ ୩,୦୦୦ ବୋତଲ ବେଆଇନ କଫ୍ ସିରପ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୬ ଲକ୍ଷ ଟଙ୍କା ହେବ। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଅନୁଗୁଳ ଥାନା ପୁଲିସ। ସେମାନେ ହେଲେ ଅନୁଗୁଳ ହେମସୁରପଡ଼ା ସ୍ୱିପର କଲୋନୀର କାଳିଆ ସାହୁ ଏବଂ ଢେଙ୍କାନାଳ ନିମବାହାଳିର ଔଷଧ ଦୋକାନୀ ରଞ୍ଜନ ଦେହୁରୀ। ରଞ୍ଜନ ଦେହୁରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏହି ବେଆଇନ କଫ୍ ସିରପ ରାକେଟର ଚେର ଅନୁଗୁଳରୁ ଆରମ୍ଭ ହୋଇ ଢେଙ୍କାନାଳ ଏବଂ କଟକକୁ ଲମ୍ବିଥିବା ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି। ଆଗାମୀ ଦିନରେ ଜିଲ୍ଲାରେ ବେଆଇନ କଫ୍ ସିରପ କାରବାରରେ ରୋକ ଲଗାଇବାକୁ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସହାୟତାରେ ଚଢ଼ାଉକୁ ଆହୁରି ଜୋରଦାର କରାଯିବ ବୋଲି ଏସ୍ପି କହିଛନ୍ତି।
ଅପରେସନ ପ୍ରହାର 2.0, ଯୋଉଥିରେ କି ସମସ୍ତ ପ୍ରକାର ଇଲିଗାଲ ଇଏ ସବୁ ଡ୍ରଗ୍ସ ଆଣ୍ଡ ଇଲିଗାଲ ଆର୍ମସ ଉପରେ ଯୋଉ ଚଢ଼ାଉ ଓଡ଼ିଶା ପୁଲିସର ଜାରି ରହିଛି, ସେହି କ୍ରମରେ ଅନୁଗୁଳ ଜିଲ୍ଲା ପୁଲିସ ତରଫରୁ ବିଭିନ୍ନ ସମୟରେ ଏ ଚଢ଼ାଉ ଆମେ ଜାରି ରଖିଛୁ ଏବଂ ଆଜି ମଧ୍ୟ ଗୋଟେ ବଡ଼ ସଫଳତା ଆମକୁ ହାସିଲ ହେଇଛି, ଯୋଉ ଡ୍ରଗ୍ ସିଣ୍ଡିକେଟ୍ ଆମେ ଡିଟେକ୍ଟ କରିପାରିଛୁ। ଏହା ଏଇଥିରୁ ଆମେ ଦୁଇ ଜଣକୁ ଆରେଷ୍ଟ କରିଛୁ ଏବଂ ଯୋଉ ୩,୦୦୦ ବଟଲ କଫ୍ ସିରପକୁ ସିଜ୍ କରାହେଇଛି। ଆଗାମୀ ଦିନରେ ମଧ୍ୟ ଆମର ଏହି ଏନଫୋର୍ସମେଣ୍ଟଟା କଣ୍ଟିନ୍ୟୁ ରହିବ।